ଆମର ହେଇଗଲା। ଆଉ ତାପରେ ହେଲା ପରେ ଆଉ ମିଳି କିନ୍ତୁ କୁକୁଡ଼ା ଲାଞ୍ଜ ଦେଖୁଛୁ ତ।
ଦରକାର ଘୋଷାଡ଼ିଆ ତ ଘୋଷାଡ଼ିଆ।
ଏଥିରେ ବି ରଖିଦେବେ। ବାহ, ସୁନା ପିଲାଟା ଗଲାଣି ତରକାରୀ।
Is the last impression.
Lovely ଏବେ ନୂଆ ରୂପରେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ ଯେ? ସବସ୍କ୍ରାଇବ୍ କଲେ ସିନା ଦେଖିବେ। ସବସ୍କ୍ରାଇବ୍ ନ କରି ଆପଣ ଖାଲି ଦେଖି ନେଉଛନ୍ତି। ଯିଏ ଥରେ ଦେଖିଦେଲା, ସେ ୟୁଟ୍ୟୁବ୍ ଏମିତି ପଠେଇବ ହିଁ ପଠେଇବ। ଆଉ ସବସ୍କ୍ରାଇବ୍ କରିବା କ'ଣ ଦରକାର ଏମିତି। ଆଉ କରିଲେ ଟିକେ ଭଲ। ଆଉ ଯେତେବେଳେ ଭିଡ଼ିଓ ଛାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆଉ ଏମିତି ନ କଲେ ଲେଟ୍ରେ ପହଞ୍ଚିବ, ଆଉ କେଉଁଟା ବି ପହଞ୍ଚି ନ ପାରେ ବି। ସେଥିପାଇଁ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଲାଇକ୍ଟେ ନିହାତି ଚିପିଦେବେ, ହେଲା। ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। Let's go. ତ ସକାଳୁ ସକାଳୁ ଯେଉଁ ଖରା ହେଉଛି, ମାନେ 5ଟା ବେଳକୁ, 4:30ରୁ ହିଁ ଖରା ଷ୍ଟାର୍ଟ ହେଇଯାଉଛି। ହଁ, ପଖାଳ ଟିକେ ପଡ଼ିଯାଇଛି, ଟିକେ ନାହିଁ ପେଟେ ହେଲା, ପୋଡ଼ାପୋଡ଼ି ସହିତ। ତାପରେ ଆଉ କ'ଣ ଶାଗ ଭଜା ହେଇଥିଲା, ପଖାଳ ଠୁଙ୍କି ଦେଇଛୁ ସମସ୍ତେ, ଅଲ୍ ଫ୍ୟାମିଲି ହେଲା। ଆଉ ରୋଷେଇ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ଆଜି ଗୋଟେ ବ୍ରହ୍ମପୁର ଷ୍ଟାଇଲରେ ଆଳୁ, ବାଇଗଣ, ବଡ଼ି ପକେଇ ଗୋଟେ ଗରଗରିଆ ବେସର କରିବା। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କରିବା ନାହିଁ, କରିସାରିଲେଣି। ଆଉ କଷା କଷି ଚାଲିଛି, ପାଣି ଦେଇଦେଲେ ହେଇଯିବ। ଆଉ ଗୋଟେ ମିଠା ରେସିପି କରିବା। ଚାଲନ୍ତୁ, କ'ଣ କ'ଣ କରୁଛି ଦେଖାଉଛି। ଆଉ ହେଲା ଆମର ବଡ଼ି ଭଜା ହେଇକି ଥୁଆ ହେଇଛି। ଆମର ତ ବଡ଼ି ପକା ହେଇନି, ଜଣେ ଦେଇଥିଲେ ସେଇଟା। ଆଉ ହେଲା ବେସର ପଡ଼ିକି ଆଳୁ ବାଇଗଣ କଷା କଷି ଚାଲିଛି। ଆଉ ଖୁସି ମାର ଏପଟେ ଚାଲିଛି ଏକ୍ସପେରିମେଣ୍ଟ। ସିଏ କ'ଣ ମ୍ୟାଙ୍ଗୋରେ ରେସିପି କରିବ। ସିଏ ନାହିଁ, ମୁଁ କରିବି। ଆଉ ସିଏ ଖାଲି ମୋତେ ଟିକେ ହେଲ୍ପ କରୁଛି। ମ୍ୟାଙ୍ଗୋରେ କ'ଣ କ'ଣ ପକେଇଛି ଟିକେ ଦେଖେ, କାଢ଼େ। ହଁ, ଇଏ ହେଲା ମ୍ୟାଙ୍ଗୋ କାଟା ହେଇଯାଇଛି। ଏଥିରେ ଟିକେ କ୍ଷୀର ଆଉ ଟିକେ ଚିନି ପଡ଼ିଛି। ଆକୁ ପୁରା ଗ୍ରାଇଣ୍ଡର କରିଦେବା, ହେଲା। ଗ୍ରାଇଣ୍ଡର ଆମର ହେଇଗଲା। ଗ୍ରାଇଣ୍ଡରଟା ଆମର ଟିକେ ଫାଟି ଯାଇଛି, ଜାଣିଛି ଛୁଆ ଘର, ପକେଇଲା ମାନେ ଫାଟିଲା। ହେଇଗଲା ଆମର ପୁରା ରେଡ଼ି। ଚାଲ ନେକ୍ସଟ କୁ ଯିବା। କଡ଼େଇ ଆମର ବସିଗଲା, ଆମ୍ବକୁ ଏବେ ଢାଳିଦେବା। ବାବାରେ, ସହ ସହ ହେଲାଣି। ଏଇଟାକୁ ଭଲ ଭାବରେ ଘାଣ୍ଟିବା। ଇଏ ଟିକେ ଗରମ ହେଲେ ହେଲା ଆମର କର୍ଣ୍ଣଫ୍ଲୋର୍। ଏଥିରେ ଟିକେ କ୍ଷୀର ପକେଇକି ଆକୁ ଗୋଳା ହେଇଯାଇଛି। ଏଥିରେ ଆମେ ପକେଇକି ଘାଣ୍ଟିବା ଆଉ ଟିକେ ଗଲା ପରେ, ହେଲା। ଏଟା ଟିକେ ଫୁଟି ହେଇଯାଉଛି, ପକେଇକି ଏବେ ଘାଣ୍ଟି ଦେବା ପୁରା ବହଳିଆ ହେଲା ପର୍ଯ୍ୟନ୍ତ। ଚିନିଟା ଆପଣଙ୍କ ହିସାବରେ ଆପଣ ନେବେ, ଆଉ ଯାହାକୁ ଯେତିକି ପସନ୍ଦ। ଆମ୍ବ ତ ସେମିତିରେ ମିଠା, ଆମେ ପୁଣି କଲିମି ଆମ୍ବ ନେଇଛୁ, ଆଉ ଟିକେ ମିଠା ଲାଗିବ ନା ନାଇଁ? ଏତିକି ହେଇଗଲା, ହେଇଗଲା, ଓହ୍ଲେଇଦେବା। ଖାଇଦେଉନୁ ଆଉ ତାପରେ ହେଲା ପରେ ଆଉ ମିଳିବ ନା।
ଏ ଭଲ ଲାଗିବନି।
ଏଇଟାରେ ଟିକେ କାରମେଲ କରିଦେବା ଚିନିଟା, ଟିକେ କଲରଫୁଲ୍ ଦିଶିବ ଆଉ ସୁନ୍ଦର ଦେଖାଯିବ। ଆମର କ୍ୟାରମେଲ ହେଇଯାଇଛି, ଟିକେ ପକେଇଦେବା। ହଁ, ଆଉ ଟିକେ ପକା, ବାସ୍। ଚାଲ, ଆମର ପଡ଼ିଗଲା ମ୍ୟାଙ୍ଗୋ। ବାସ୍, ଆମର ଗିନାରେ ହେଇଗଲା। ଆକୁ ଏବେ କଭର କରିକି ଫ୍ରିଜରେ ରଖିଦେବା। ଇଏ ଗୋଟେ ଆଉ କିଛି ବଳିଲା, ମୁଁ କହିଲି ଏଇ ଗିନାଟା ରଖ, ସେ ଏଇଟା ରଖୁଛି। କ'ଣ କରିବ, ନ ହେଇଯିବ।
ପାଣି ମାରି ଦେଇ ରଖିଦି।
ଜରିଟା ଆଣି, ଜରିଟା ଆଣି, ଏଇଟା କଭର କରିଦେବା। ଜରିରେ ଆମର ତୋ ଦ୍ୱାରା ଶାଗ ସିଝିବନି।
ରହିଲା ଦେଖ।
ସିଝିଲା, ବଢିଆ ଜଟା କାଟି।
ଏଇ ରବର କୁଆଡ଼େ ଗଲା? ରବର।
ରବର ତଳ ଆଡେ ପଳଉଛି, ଆର କାମ କୁଆଡେ। ଆରେ ସିନ୍ତି ଥାଉ ରେ, ରବର ନ ବାନ୍ଧିଲେ ବି ରହିଯିବ, ହେଲା।
କଥାଟା ଶୁଣିବନି କୋଉ କାମ। ଥାଉ, ଯା।
ଏ ପଡିଲା।
ଆଉ ଏଇଟା ଚିକଣ ତାଟିଆଟା ଖସି ଯାଉଛି ହେଲା। ଫ୍ରିଜରେ ରଖେ, ଆଇସରେ। କେତେ ସିନ୍ଧି ଏଇ ପଡ଼ିବ ରେ, ଅଣେଇ ଘୋଡ଼ଣି ଘୋଡ଼େଇ ଦେ। ଏ ପାଣି ପଡ଼ିବ ଅନା। ତୁ ସେଇ ଚକରେ ଯେମିତି ମେନ୍ ଜିନିଷଟା ଖରାପ ନ ଅଣେ ହେଇକି ରହିଲା ହେଲା।
ହେଲା।
ଆରେ ଏଇଟା କ'ଣ ଗୋଟେ ଦେ ଏଇଠି, ନହେଲେ ଅଣେ ହେଇଯାଉଛି ଦେଖେ। ହଁ, ଥାଉ, ଦେ ଆଣେ। ଘୋଡ଼ଣି ଘୋଡ଼ଣି ଘୋଡ଼ା ପଶିଯିବ କି କଥାର। ହଁ। ବାସ୍ ଥାଉ, ଛୁନା ତାକୁ, ମୁଁ ସାଇଜ କରି ରଖିଛି। ଏଟା ଦେଇ ହବନି।
ହଁ, ଦେଇ ହେଇଯିବ, ଦେଇ ହେଇଯିବ। ସେ ଭିତରେ ଯାହା ହଉଛି ଆମର ଖାଇଲେ ଗଲା।
ଆର ଯୋଉ କଥା, ସେ ଭିତରେ ଭିତରେ ଅନା ଦେଖେ। ଇଏ ମୋର ଭଲ ଜିନିଷକୁ ଦେଖ ଦେଖ, ଓଲଟା ଦେଖ ଦେଖ।
ପ୍ରୋଟେକ୍ଟ କର, ଇଏ ସାନ ଇଏ ବଡକୁ।
ଏଇଟା ଗୋଟେ ମାନେ ଆର ଚକି ନାହିଁ ଭଲେ ନଉଠି। ଶେଷ ପର୍ଯ୍ୟାୟରେ ଆମର କଡ଼େଇ ଚଟା ପ୍ରୋଗ୍ରାମଟା ହବ। ନାଇଁ ରେ, ଆଇସ୍କ୍ରିମ ହେଇଥିଲେ ଖିଆଟା ହେଇଥାନ୍ତା।
ଏତିକି ମତେ ମଜାକୁ ରଖାଅଛି।
ପୁଡିଂଟା ଗୋଟେ ପିସ୍, ତୋର ଭାଗଟା ଅଧିକା, ସେଥିପାଇଁ ଏତିକ କାମ।
ମୋ ପାଇଁ ତାହିଁ ଟିକେ ଭାଗ ନାହିଁ।
ଆଉ ଆମେ କ'ଣ ଅନଉବୁ?
ସେଇ ଯୋଉ ତାଟିଆଟା ରଖିଛ।
ବନେଇଛି କିଏ ଫାଷ୍ଟ? ତୁ ତୁ।
ପରିଶ୍ରମ ମୁଁ ବେଶୀ କରିଛି।
ଇସ୍, ଆମ୍ବ କାଟିକିରି କାଢିଛୁ। ଆଉ ମୁଁ ଯୋଉ ଘାଣ୍ଟିଛି, ମୋର ଯୋଉ ଖୁଆଟା ଇଏ। ହଁ, ତୁ ତ ଇଏ ବୋପା, ଚୁଟିଟା ଗୋଟେ ସାଇଜରେ। ହଁ, ଯା, କାମଟା କରିବୁ ଯା। ମେଘୁଆ କରିଛି ତୋ ପାଇଁ ଆଜି।
ଖରାଟା ହେଇଥିଲେ ପତରେ ଦି ପଳା ଦି।
ପୁରା ମେଘୁଆ ଆକାଶ, ପୁରା ମେଘୁଆ ଢାଙ୍କି ରହିଛି। କେତେ ସୁନ୍ଦର ଦିଶୁଛି ଦେଖୁନୁ।
ମାମା, ଦେଖ ମାମା, ମାମା। ଯୋଉ କିଣିଥିଲ ତମେ ନାମ ଯଜ୍ଞରୁ, ତାର ଅବସ୍ଥା କେମିତି ହେଲା?
ହୁଁ, ଏମିତି ଆର ଦିଟା ଛୁଆ ଥିଲେ ଅବସ୍ଥାଟା ସେମିତି ହବ। ଯାହା କରୁଛନ୍ତି। ତ ଆମର ବସି ପଡ଼ିଲା ପୁଡିଂ, ସେ ତାର ହେବା ଭିତରେ ଆମ ରୋଷେଇଟା ସାରିଦେବା। ହଁ, ରୋଷେଇରେ ଆମର ତରକାରୀ ତ ରେଡ଼ି, ପୁରା ବଡ଼ି, ଆଳୁ, ବାଇଗଣ ସବୁ ପକେଇକି। ତାପରେ ଇଏ ହେଲା କଡ଼େଇ ବସିଯାଇଛି। ଇଏ ହେଲା ଗୋଟା ଭେଣ୍ଡି ଆଜି ଫ୍ରାଏ କରିବା। ମଝିରେ ଟିକେ କଟ୍ ଲଗେଇ ଦେଇଛି ହେଲା। ଆଉ ଏଥିରେ ରସୁଣ, ପିଆଜ, ଲୁଣ ଏଥିରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେବା। ଲୁଣ ବି ପକାଇ ଦେଇଛି। ଆଉ ଭିତରେ ଏ କଟ୍ ଭିତରେ ଦେଇକି ଆକୁ ତେଲରେ ପୁରା ଫ୍ରାଏ କରିବା, ବଢ଼ିଆ ଲାଗିବ। କେବେ କରିନାହାନ୍ତି ଯଦି ନିହାତି ଥରେ ଟ୍ରାଏ କରନ୍ତୁ। ରସୁଣକୁ ଛେଚାରେ ହିଁ ଛେଚିବେ ହେଲା। ଆଉ ମାଧବ ବେଟା ସେପଟେ ଚଲେଇଛି ତାର। ଆମ ଖୁସିକି ରସୁଣ ଏତେ ଫେଭରାଇଟ୍। ରସୁଣ ଯେତେବେଳେ ପଡ଼ିବ ସେ ଜାଣିଲା, ଆରେ ବା, ବଢ଼ିଆ ଲାଗିବ ହେଲା। ଓକେ।
କଞ୍ଚା ଖାଇଦେବ ତମକୁ 10 ଟଙ୍କା ଦେଇ।
କଞ୍ଚା? ହଁ, କ'ଣ ଅଛି?
ଏନ୍ ମାରିକି ଖାଇଦିଅ।
ହଁ, କିଛି ନାହିଁ ତ, ଭେଣ୍ଡିଟା କ'ଣ ଅଛି?
ଖୁଅ।
ଖୁଅ ନା, ଖାଇଦେ ସେମିତି। ମୋର ସେଇଟା କିଛି ନାହିଁ। ବର୍ଷା ହଉନି, ଖାଲି ଗୁଳୁଗୁଳି ଗୁଳୁଗୁଳି ପାଗଟା କରୁଛି।
ଚୁଟିରେ କେତିକି ତମେ କ୍ଲିପ୍ ଲଗେଇଛ?
କିନ୍ତୁ କୁକୁଡ଼ା ଲାଞ୍ଜ ଦେଖୁଛୁ ତ?
ଦରକାର ନାହିଁ ଆମର।
ଏଇ ଯୋଉ ଷ୍ଟାଇଲ ମାରିକି ଚୁଟି ଛାଡୁଛନ୍ତି, କେମିତି ଯେ ଛାଡୁଛନ୍ତି, ମତେ ଦେଖିଲେ ମତେ ଗରମ ଲାଗୁଛି, ମୁଁ ନିଜେ ହିଁ କୁଣ୍ଡେଇ ଦଉଛି। ଜନ୍ଦା ଜନ୍ଦା ଜନ୍ଦାକୁ ଯେତେ ବି ଉପଚାର କଲେ ସେ ଜନ୍ଦା ଆମ ଘର ଛାଡ଼ି ଯାଉନି। କାହା କାହା ଜନ୍ଦା ହଉଛି ନିହାତି କହିବେ ହେଲା।
ବବିତା ପ୍ରଧାନ ବେଶୀ ମିଠା ଦଉଛନ୍ତି ଖାଇବା ମାନେ ଯାଉନାହାନ୍ତି।
କାହାର?
କାରମଲ ହେଇଛି ନେ, ଚିନି କାରମଲ। ନାଇଁ ମ, ମିଠା କର କି ନ କର, ସେ ଜନ୍ଦା ଆସିବ ନାହିଁ ଆସିବ। ଆମର ଏ ଗାଁରେ ପ୍ରାୟ ଘରେ ଜନ୍ଦା। ମୁଁ ଯେତେ, ହଁ, ଆମର ତ ସେମିତି ଆଉ ଆମର ତ ସେମିତି ଆଉ ଜନ୍ଦାର କିଛି ଉପଚାର ହିଁ ନାହିଁ। ଯଦି ବି ଉପଚାର କରିବେ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଫେରେ କରିସାରିଲା ପରେ। ଏଇଟା ଯଦି ମୁହଁରେ ମାରିଦବ।
ମାନ ବଢ଼ିଆ ଲାଗେ।
ଆରେ ବାह!
Real lipstick.
ଆମେ ଟିକେ ଲଗେଇଦେ।
ନାଇଁ ନାଇଁ, ଥାଉ, ମୁଁ ଲିପଷ୍ଟିକ୍ ଲଗେଇନି। ନା ନା, ଥାଉ।
ଆଇଡିଆଟା ଦେଲା ଏବେ କିଏ?
ମୁଁ କହିଲି।
ଯିଏ ଆଇଡିଆଟା ଦେଲା, ସେ ଫାଷ୍ଟ ଟ୍ରାଏ କରିବ, ତାପରେ ଅନ୍ୟକୁ।
ନା ନା।
ନା ନାଇଁ।
ସିଏ ତାର ଗୋଟେ ଲାଗିଛି ତାର ଗୋଟେ କାମରେ।
କାଇଁ କାଇଁ, କି କାମଟା କିଏ ଦେଖେନୁ ତାକୁ, କି କାମଟା କରୁଛି। ମାଧବ, ଟିକେ ହାଇ ହ୍ୟାଲୋ ନମସ୍କାର କରିଦିଅ। ନମସ୍କାର କରିଦିଅ ଟିକେ। କଣ ହେଇଛି? ଗ୍ଲାସ ଖେଳ ଚାଲିଛି ତାର।
ନମସ୍କାର ଦାଦା, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି କଣ ଖାଇଛନ୍ତି? ଚୁଟା ମିଠାରେ ଖାଇଛନ୍ତି?
ତୁ ଯୋଉ କହିଲୁ ଧନ।
କିଏ ବୁଝିପାରିବେନି ତ ଏତେ ସ୍ପିଡ।
ମୁଁ ବୁଝିପାରିଲିନି।
ଏତେ ସ୍ପିଡ।
ମୋ ଭିଡ଼ିଓ ଦେଖେ, ମୋ ଭିଡ଼ିଓ ଦେଖେ।
ନା, ଦେଖା ହଉନି। କମି, ମୁଁ କେବେ ଭୁଲ କରିନି।
ଭୁଲ କରିନି।
ଦିଦି ଯୋଉଟା କହିବ ମୁଁ ସେଇଟା ମାନି।
ବୋପା ମା।
ଦିଦି ଯୋଉଟା କହିଲେ ମୁଁ ସେଇଟା ମାନି।
ନାକ ଘୋଷାଡ଼େ।
ହଁ।
ଘୋଷାଡ଼ିଆ ତ ଘୋଷାଡ଼ିଆ।
ନାଇଁ, ତୁ ବେଶୀ ନାନୀ ଦେଖ।
Okay.
ନା ନା, ହେଇନି।
ଦେଖ।
ତୁ କାଇଁ କରୁଛୁ ଧନ ସେମିତି?
ଦେଖ।
ये डर होना चाहिए।
ସେ ଗେଲରେ କହିଲା।
ये डर होना चाहिए।
ହଁ। ସେଠି ଆମର ରେଡି, ତେଲରେ ଖାଲି ଫ୍ରାଏ ହେବ। ତେଲ ଟିକେ ପକେଇ ଦେଇଛି, ଚାଲନ୍ତୁ ଆଉ ଫ୍ରାଏ କରିଦେବା। ମାଧବଟା ଆମର ପରିବା ରଖାରେ ବ୍ୟସ୍ତ, ଭେଣ୍ଡି ରଖୁଛନ୍ତି। ରଖିଦେଲୁ ସବୁ? ହଁ, ରଖିଦେଲୁ ସବୁ। ଏଥିରେ ବି ରଖିଦେବେ। ବାহ, ସୁନା ପିଲାଟା।
ଏଇଟା।
ହଁ, ସେଇଟା, ହଁ, ବାସ୍। ସୁନାଟା। ଓକେ ଓକେ, କୁଣ୍ଡେଇ ଲାଗିଲା ଆଉ ବାଜିଗଲା, ଆଉ କିଛି ନାହିଁ, ଚାଲ। ଭେଣ୍ଡି ଭଜାଟା କି ନାଗୁଛି ବୋଉ? ତୋର ତ ବ୍ଲାଉଜ ନାହିଁ ଆଉ। ନାଇଁ, ବଢିଆ ହେଇଛି ନା ନାଇଁ ମ? ହେଇଛି। ଡାଇନିଂରେ ତ ବସିବନି ଆମ୍ବୁ, ତାକୁ ଭଲ ଲାଗୁନି। ଆମେ ବସି ପଡ଼ିଛୁ ମା ଝିଅ। ଖୁସି ଟେଷ୍ଟ କରି କହିବ। ଦେହ ଯାହା ପଡ଼ୁଛି ଖାଇଲା ବେଳେ ନେ। ଭେଣ୍ଡିଟା ଦେଖାଯାଉଛି ବହୁତ ସୁନ୍ଦର, କମ୍ ତେଲରେ ବି ହେଇଛି। ଜଷ୍ଟ ପକେଇଦେଲି ଟିକେ ତେଲ, ଏଗୁଡ଼ା ପକେଇଦେଲି, ଢାଙ୍କିଦେଲି, ସିଝିଗଲା, ହେଇଗଲା, ସରିଲା। ଭଲ ଅଛି ନା? ବହୁତ ବହୁତ ସରିଲାଣି। ଓ ମାଇ ଗଡ୍! ଓ ଦଉଛି ଦଉଛି ତୋତେ, ଆଉ ଦିଟା ଅଛି ବା।
ଭେଣ୍ଡି ଭଜା ଇଣ୍ଡିଆ ନା ଟିକେ ରାଗ ହେଇଯିବ।
ରସୁଣ ଲଙ୍କା ଏରା ସବୁ।
ତେଲ ପକା ଭଜା ହେଲେ ମୁଁ ପାଟି।
ପିଆଜ ଦେଇ ଭାଜିଲେ ବୋଉକୁ ଭଲ ନାହିଁ। ଏମିତି ଟିକେ ରାଗ ରାଗ ଟିକେ ଲାଗୁଥିବ ଖାଇଲା ଭଳିଆ ନେଇକି। ଆଉ ମୋର ତ ଅଲୱେଜ୍ ପଖାଳ। ଆଉ ଏଇଟା ହେଲା ଆମର ଆମ୍ବ, ପୁରା ସଡ଼ିକି ପାଚି ଯାଇଛି। ତାକୁ ମାନେ ଏମିତି ଇଏ ଭାତ ଖାଇଲା ଭଳିଆ ଖାଇବାକୁ ପଡ଼ୁଛି। ଆଉ ଇଏ ହେଲା ବେସର ତରକାରୀ। ଆଉ ଚାଲନ୍ତୁ ଉଡ଼େଇ ଦେବା ବୋଉକୁ ଟିକେ।
ଲୋଭ ଲାଗୁଛି, ସ୍ୱାଦ ଲାଗୁଛି।
ହଁ, ଦେହରେ ଯାଉନି। ଆଖି କାଟୁଛି, ଆଉ କ'ଣ କରିବା? ଆଉ ଭେଣ୍ଡି ଭଜା ଟିକେ ଦେଇ ଦେଉଛି, ରହିଥା। ହଁ, ଯୋଉଟା ବୋଉ ଟିକେ ଭଲ, ସେଇଟା ଆଗତିରେ ସେ ଖାଇବ। ସେଇଟା ସହିତ ପୁରା ଖାଇଦେବ ଭାତ ସରିଲା ପର୍ଯ୍ୟନ୍ତ। ତାପରେ ଆଉ ଯେତିକି ତରକାରୀ ରିଜେକ୍ଟ ହେବ। ଦେଖୁନୁ, ସାଇଡ଼୍ କରିଲାଣି ତରକାରୀ।
ହାତ ମାରିନି। ସବୁ ସିନା ଟେଷ୍ଟ କଲେ ହବ, ଗୋଟାକରେ ଖାଇଦେବ, ସବୁ ରଖିଦେବ। ଚାଲ, ଆମେ ପଖାଳ ଉଡ଼େଇବା। ଖରାଦିନେ ତ ଆମ୍ବ ନିହାତି, ଆଉ ଆମ୍ବଟା ନଥିଲେ ଖାଇବାଟା ଇନକମ୍ପ୍ଲିଟ୍। ମାଧବ ବେଟା ଆମର ଖାଇକିରି ସିଆଡ଼େ ଶୟନ। ଜଣେ ଜଣେ ଭାତ ସହିତ ଆମ୍ବ ଖାଇବା ପାଇଁ ପସନ୍ଦ କରନ୍ତିନି। ଆମର ପିମ୍ପୁଡ଼ିର ଡାଇଗ୍ରାମ କାଟା ହେଇଛି, ଏପଟେ ସିଢ଼ି ପଡ଼ିଛି। ଏଇଟା ପୁରା ସମସ୍ତଙ୍କ ଘରେ ହିଁ ଥିବ, ହଁ ନା ନାଇଁ? ପିମ୍ପୁଡ଼ିର ଗାର ନହେଲେ ତ ହବନି, ଆଉ ରଖେଇଦେବେନି ଆଉ।
ନାହିଁ ଲୋ, ଏବେ 140 ଟଙ୍କା ଯାଇଥିଲି ଯେ।
ବଢ଼ିଆ।
20 ଟଙ୍କା ଫେରେଇକି ଆଣିକି ସେଠି ଦେଇଦେଇ।
ଆଉ ବଡ଼ି ପଡ଼ି ତରକାରୀ ଆଉ ବେସର ତରକାରୀ ବଢ଼ିଆ ଲାଗୁଛି। ଆଉ ଆମ୍ବର ତ ଆଉ କିଛି କହିବାର ନାହିଁ, ସଲିଡ୍ ମିଠା। ବାବା କହିବେ ସଲିଡ୍ ହେଇଛି, ତାଙ୍କର ଏଇଟା ଡାଇଲଗ୍। ଆକ୍ଚୁଆଲି ଖାଇବାର ରିଭ୍ୟୁ ଦେବା ମଣିଷଟା ନାହାନ୍ତି, ଆମେ ତାଙ୍କଠୁ ଶୁଣିଥିଲେ ଆପଣମାନେ ବହୁତ ଖୁସି ହେଇଥାନ୍ତେ। ସଲିଡ୍ ହେଇଛି। ଗୋଟେ କ'ଣ ଦେଇଛୁ ଆ? ଗୋଟେ ହଁ ଆଜ୍ଞା।
ପକୁଡ଼ି।
100 ଖାଇବାର 100 ଦରକାର।
ପକୁଡ଼ି ଯେତେବେଳେ ଖାଉଥିବେ ସବୁବେଳେ ମୁଁ ନେଇ ଦେଇଗଲେ, ଏତିକି ଏତିକି ଏବେ ଖାଇଦେଇ 100 ପ୍ଲେଟ୍ ରଖିଲେ ହଁ ପକୁଡ଼ି ଖାଇବା।
ଏମିତି ପଖାଳ କଂସା ଦେଇ କହିବେ, ସିଏ ତ କେବେ ପଖାଳ ଖାଇବେନି, ଦେଖିଲେ 2 ହତାରେ ପଳେଇବ। ଆଉ ମୁଁ କହିବି 2 ହତା ଇନ୍ତି ଇନ୍ତି ହତା ନା? ହଁ।
ଖାଇଲା କଣ ଏତିକି ପକୁଡ଼ି।
ହଁ।
କହିବେ ଗୋଟେ ଗୁଣ୍ଡାରେ ସରିଯିବ ଯେ ଖାଲି ହସଉଛି।
ହଁ, କହିବେ ଏଇଟା 2 ହତାରେ ପଳେଇବ। ମୁଁ କହିବି ହଁ, ମୋର ତ ଗୋଟେ ହତା ନା, ତୋର ସିନା, ମୋର ତ ଗୋଟେରେ ପଳେଇବ। ସବୁବେଳେ ମନେ ପଡ଼େ। କ'ଣ କରିବା, ଖାଇସାରିଲେ କଥା ହେବା। ପୁଡ଼ିଂଟା ବି ରିଭ୍ୟୁ ଦେବାର ଅଛି, କେମିତି କ'ଣ ହେଇଛି। ଖାଇସାରିଲେ କାଟିଦେବା ଆଉ ନାଇଁ, ଟିକେ ସମୟ ରେଷ୍ଟ କଲା ପରେ ଆଉ।
3 hours later.
Finally ଆମର ପୁଡ଼ିଂର ରିଭ୍ୟୁର ବାରି ଆସିଲା। ଖାଇକିରି ପୁରା ମସ୍ତ ନିଦ ଭାଙ୍ଗିକି ଏଇଟା ଖାଇବା ସମୟ ଆସିଲା। ଚାଲନ୍ତୁ କାଟିବା କେମିତି ହେଇଛି।
ଆଜି ଆପଣ ଏଇଟା ପିନ୍ଧି ମିଟିଂକୁ ଯିବେ।
ଆରେ ବାବା, ଆପଣ ଆଉ ଗୋଟେ ନୂଆ ସୁଟ୍ କଣ ପାଇଁ କିଣିକି ଆଣିଲେ?
କିଣିନି, ଡିଜାଇନରକୁ କହି ତିଆରି କରିଛି। କୁହନ୍ତୁ ନା, ପସନ୍ଦ ହେଇଛି ନା ଆପଣଙ୍କର?
ବହୁତ ପସନ୍ଦ ହେଇଛି ସାର୍। ମୁଁ ତ ଜାଣିଛି ଆପଣ ଜାଣନ୍ତି ମୋର ପସନ୍ଦ କଣ। Thank you.
ଆପଣ ତାହେଲେ ଏଇଟା ପିନ୍ଧିକି ମିଟିଂକୁ ଯିବେ, ଦେଖିବେ ସବୁ କ୍ଲାଏଣ୍ଟ ପ୍ରୋଜେକ୍ଟ ଦେଇଦେବେ। କଣ ଆପଣ ଗୋଟେ କୁହନ୍ତିନି, first impression, first impression
is the last impression.
ହଁ, ସେଇ କଥାକ।
ଥଣ୍ଡା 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 ଲାଗୁଛି ନା,
ଆଉ ତମେ କିଛି କହିଲନି? ତମେ ସରିଗଲ?
ପୁରା ଆଇସ୍କ୍ରିମ୍ ଭଳିଆ। ମୁଁ ଟିକେ ଟେଷ୍ଟ କରିବି। ପୁରା ପାଟିରେ ମାରିଦେଲି ଆଉ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି ଅନିକେତ। ଯୋଉ ଭୁଲଟା ମୁଁ କରିଥିଲି ଆଗରୁ, ସେଇ ଭୁଲଟା ଆଉ ରିପିଟ୍ କରିବିନି।
ଟେଷ୍ଟଟା କିନ୍ତୁ ବଢ଼ିଆ ଅଛି। ନା?
ବରଫ ଦାନ୍ତ କିଆ ହେଇଗଲା ମୋର।
ଆମେ ଆକ୍ଚୁଆଲି ବେଶୀ ସମୟ ରଖିଥିଲୁ।
ଛାଡ଼ି ଦଉଛି।
2 ଘଣ୍ଟା ପରେ କାଢ଼ିଦେବା କଥା, ଆମର ପୁରା ବରଫ ହେଇଗଲାଣି।
ସେଇଥିପାଇଁ କହୁଛି, ଅନ୍ୟ କୁଆଡ଼େ ଚାଲିଯାଅ।
କିନ୍ତୁ ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ନା, ମୁଁ କୁଆଡ଼େ ବି ଯିବିନି। ମୁଁ ତମ ସାଙ୍ଗରେ, ତମେ ଯୁଆଡ଼େ ଯିବ ମୁଁ ସେଠିକି ଯିବି। ଏଇଟା ମୋର ଫାଇନାଲ ଡିସିଜନ।
ମାଛ ଉଡ଼େଇ ଦେଲେଣି।
ଦିଲଦାରୀରେ ବନା ଆଇସ୍କ୍ରିମ୍ ଖାଇବେ ତ ଦିଲଦାର ବନିଯିବେ।
ଭଲ ଲାଗୁଛି।
ଦିଲଦାର ଦିଲଶାହ, ଡେଲିସିୟସ୍ ଦିଲଶାହ।
ଆମ୍ବଟା ତ ଭଲ ଲାଗିବ, ମୋଟା ଆମ୍ବ।
ହେ
ଗୋଟେ ଟେଷ୍ଟ କର।
ଲଭଲି ଏବେ ନୂଆ ରୂପରେ।
କଣ ଲାଗୁଛି?
Glow and lovely renew.
ମିଠା ଲାଗିବ, ଆମ୍ବ ପଡ଼ିଛି ଆଉ କଣ।
ଭଲ ଲାଗୁନି? ବୋଉକୁ ଏକା ଆମର ଗରମ ବେଶୀ ହଉଛି।
ମତେ ତ ଖାଲି
ଲାଇଟଟା ଗୋଟେ ଫକ୍ସଟା ପଡ଼ିଯାଇଛି। କେମିତି ଗୋଟେ ଏପଟକୁ ଆସୁନୁ ବା। ମାକୁ ଭଲ ଲାଗିଲା, କୁଆଡ଼େ ହେଲା ଖୁସି। ମାଧବ ଶୋଇଛି ଆହୁରି ଉଠିନି। ଶ୍ୟାମଳୀ ଆମର ଦଉଛି।
ଗୋଟେ ବ୍ଲାକ୍ କଫି।
ନା।
ନେ, ଖାଇବୁ ଦେ।
ବ୍ଲାକ୍ କଫି ନୁହେଁ, ଅଳ୍ପ ଚିନି ଦେଇ କ୍ଷୀର କଫି। ଆଉ ଯଦି ସାଉଥ
ତ ସାଙ୍ଗମାନେ, ଆଜିର ତ ଦିନଟି ଏମିତି ଏମିତି ସବୁ କଟିଲା। ଆଉ ନିହାତି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ନିହାତି ଗୋଟେ ଲାଇକ୍ଟେ କରିସାରିବଣି ଯେଉଁମାନେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଆଉ ଯଦି କରିନାହାନ୍ତି, କରିଦିଅନ୍ତୁ, ଟିକେ ଭଲ ଲାଗିବ। କ'ଣ ଲାଇକ୍ଟେ କଲେ କ'ଣ ଆପଣଙ୍କ ପଇସା ପଡ଼ୁଛି ନା ମୋତେ ମିଳୁଛି? କିଛି ନାହିଁ। ଲାଇକ୍ଟେ କଲେ ଟିକେ ଖୁସି ଲାଗିବ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ ଆଉ କ'ଣ। ହଉ, ପୁଣି କାଲି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.